Good morning, children. ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ। ଆଜି ପିଲାମାନଙ୍କ ସାଙ୍ଗରେ ପିତାମାତା, ଅଭିଭାବକମାନେ ମଧ୍ୟ ଏବଂ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜ ନିଜ ପରିବାର ସହିତ ଉପସ୍ଥିତ ଥିବାରୁ ପ୍ରଭୁଙ୍କର ଧନ୍ୟବାଦ କରେ ଏବଂ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ Church of Christ Union Church ତରଫରୁ କରାଯାଉଥିବା ଏହି ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାକୁ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଏହି ଉପାସନାରେ ଯୋଗ ଦିଅନ୍ତି ଆଉ ପ୍ରଭୁ ଆପଣମାନଙ୍କୁ ମଧ୍ୟ ଏହାଦ୍ୱାରା ଆଶୀର୍ବାଦ କରୁଅଛନ୍ତି। ଏଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ତେବେ ଆସୁ, ଆଜିର ସଣ୍ଡେ ସ୍କୁଲ ଉପାସନାକୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ପିଲାମାନେ, ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା କରିବା ସମୟରେ ଆମମାନେ କ'ଣ କରିଥାଉ? ସାଧାରଣତଃ ହାତ ଯୋଡ଼ିଥାଉ, ଆଖି ବନ୍ଦ କରିଥାଉ, ମୁଣ୍ଡ ତଳକୁ ନୁଆଇଥାଉ, କାରଣ ଆମମାନେ ଈଶ୍ୱରଙ୍କର ସାନ୍ନିଧ୍ୟରେ ଅଛୁ, ତାହାଙ୍କର ଉପସ୍ଥିତିରେ ଅଛୁ। ଯଦି ବା ଆମମାନେ ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇନାହୁଁ, ନିଜ ନିଜ ଗୃହ ମଧ୍ୟରେ ଅଛୁ, ମାତ୍ର ଆମମାନେ ଯେଉଁଠି ଥିଲେ ବି ପ୍ରଭୁ ତାଙ୍କର ପ୍ରତିଜ୍ଞା ବାକ୍ୟକୁ ସ୍ମରଣ କରି ଆମମାନଙ୍କର ମଧ୍ୟରେ ଉପସ୍ଥିତ ରହନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ତେବେ ଆସୁ, ତାହାଙ୍କ ଚରଣ ତଳେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ଅନୁଗ୍ରହ ଏବଂ ଦୟାକରି ଆମମାନଙ୍କୁ ତୁମେ ବହୁତ ପ୍ରେମ କରୁଥିବାରୁ ପ୍ରଭୁ ଏଇ ପର୍ଯ୍ୟନ୍ତ ଆମମାନଙ୍କୁ ବଞ୍ଚେଇ ରଖିଅଛ। ଦୟାରେ ତୁମେ ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଅଛ, ଯେପରି ଆମମାନେ ଏହି ଉପାସନା ମାଧ୍ୟମରେ ତୁମର ଚରଣ ତଳକୁ ଆସିବାକୁ ପାରିବୁ, ତୁମ ପାଦ ତଳେ ନିଜକୁ ରଖିବାକୁ ପାରିବୁ ଏବଂ ପ୍ରଭୁ ତୁମ ସହିତ କିଛି ସମୟ କ୍ଷେପଣ କରିବାକୁ ପାରିବୁ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ବହୁବିଧ ଦୟା ଆମମାନଙ୍କୁ ଗତ ଦିନମାନଙ୍କରେ ସୁରକ୍ଷା ଦେଇଛି। ପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣା ପ୍ରତି ପ୍ରଭାତରେ ଆମମାନଙ୍କ ପାଇଁ ନୂତନ ଏବଂ ସତେଜ ହେଇଛି। ତୁମର ବିଶ୍ୱସ୍ତତା ଦ୍ୱାରା ଆମମାନଙ୍କୁ ତୁମେ ପ୍ରତିପାଳନ କରିଅଛ। ତୁମେ ଆମମାନଙ୍କର ଏକମାତ୍ର ସୁରକ୍ଷାକାରୀ, ଆଶ୍ରୟ ଓ ଦୃଢ଼ ଦୁର୍ଗ ପରମେଶ୍ୱର ହେଇଅଛ। ଆମମାନଙ୍କର ବିଶ୍ୱସ୍ତ ପ୍ରତିପାଳକ ପରମେଶ୍ୱର ଅଟ। ଆମମାନଙ୍କୁ ଅଭାବରେ ପଡ଼ିବାକୁ ଦେଇନାହ। ଅନୁଗ୍ରହରେ ସମସ୍ତ ଆବଶ୍ୟକତା ଯୋଗେଇଛ, ସାହାଯ୍ୟ ଆଉ ଉପକାର କରିଛ, ବିପଦରୁ ରକ୍ଷା କରିଛ, ଅସୁସ୍ଥତା ସବୁ ଦୂର କରିଛ ଏବଂ ବର୍ତ୍ତମାନର ଭୟଙ୍କର ପରିସ୍ଥିତି ମଧ୍ୟରେ ଆମମାନଙ୍କୁ ତୁମଠାରେ ଧରି ରଖିଛ। ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମ ଚରଣ ତଳେ ଉବୁଡ଼ ହଉ ହଉ ନିଜ ନିଜର ଶରୀର, ପ୍ରାଣ, ଆତ୍ମାକୁ ତୁମ ପାଦ ତଳେ ଉତ୍ସର୍ଗ କରୁଅଛୁ। ହେ ପ୍ରେମମୟ ପ୍ରଭୁ, ତୁମର ନିଜ ନାମ ସକାଶେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଏ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଉଥିବା ପ୍ରତ୍ୟେକ ପୁଅ ଝିଅମାନଙ୍କୁ, ଭାଇ ଭଉଣୀମାନଙ୍କୁ, ପିତାମାତାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ସଣ୍ଡେ ସ୍କୁଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ତୁମର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ଚଳେଇ ନିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆମମାନେ ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଉପାସନା କରିବା। ଗୀତ ଆମମାନଙ୍କୁ ସାହାଯ୍ୟ କରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ନିମନ୍ତେ, ନିଜର ହୃଦୟ ମନକୁ ସମର୍ପଣ କରିବାର ନିମନ୍ତେ, ତାହାଙ୍କର ଗୁଣ କୀର୍ତ୍ତନ କରିବାର ନିମନ୍ତେ, ତାହାଙ୍କୁ ଧନ୍ୟବାଦ ଦେବାର ନିମନ୍ତେ। ଆଉ ସେଥିପାଇଁ ଗୀତ ଆମମାନଙ୍କର ଖ୍ରୀଷ୍ଟୀୟ ଉପାସନାର ଏକ ମୁଖ୍ୟ ଅଙ୍ଗ ଅଟେ। ଆଉ ସେଥିପାଇଁ ଆମମାନେ ଆସୁ, ଗୋଟେ ସୁନ୍ଦର ଗୀତ ବୋଲିବା, ପ୍ରଭୁଙ୍କର ଆରାଧନା କରିବା।
Let's discover, let's explore your creation and so much more. It's exciting, can't wait to see.
ପିଲାମାନେ, ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖିବା। ଭିଡ଼ିଓ ବିଷୟରେ ମୁଁ କିଛି କହିବିନି, କାରଣ ପ୍ରତ୍ୟେକ ଥର ତୁମେ ଭିଡ଼ିଓ ଦେଖିଲେ ଜାଣିପାରୁଛ ଯେ ଭିଡ଼ିଓରେ କେଉଁ ଘଟଣାର କଥା ତୁମେ ଦେଖିବାକୁ ପାରୁଛ। ଆଜି ମଧ୍ୟ ଆଉ ତୁମେ ନିଜେ ହିଁ ଆବିଷ୍କାର କର ଭିଡ଼ିଓ ଦେଖୁ ଦେଖୁ।
ପାଞ୍ଚଟି ରୁଟି ଓ ଦୁଇଟି ମାଛ ଘେନି ଯୀଶୁ 5000 ଲୋକଙ୍କୁ ଖାଇବାକୁ ଦେବା ପରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ,
ହ୍ରଦର ଆରପାରିକି ବେତ୍ସାଇଦା ଆଡ଼କୁ ଯାଅ, ମୁଁ ପରେ ଆସୁଛି।
ଏହା କହି ସେ ପର୍ବତ ଆଡ଼କୁ ଗଲେ ଓ ଶିଷ୍ୟମାନେ ନୌକା ଘେନି ବେତ୍ସାଇଦା ଆଡ଼କୁ ଗଲେ। ପୁଣି ନିର୍ଜନ ସ୍ଥାନ ଦେଖି ଯୀଶୁ ପ୍ରାର୍ଥନା କରିବାକୁ ଲାଗିଲେ। ଶିଷ୍ୟମାନେ ହ୍ରଦର ମଧ୍ୟଭାଗରେ ପହଞ୍ଚିବା ବେଳେ ପ୍ରତିକୂଳ ବାୟୁ ପ୍ରଚଣ୍ଡ ଭାବେ ବହିବାରୁ ନୌକା ବୁଡ଼ିବାକୁ ଲାଗିଲା। କିନ୍ତୁ ୟାଠାରୁ ମଧ୍ୟ ଅନ୍ୟ ଏକ ଅଦ୍ଭୁତ ବିଷୟ ଦେଖି ସେମାନେ ଭୟ କଲେ। ଜଣେ କେହି ପାଣି ଉପରେ ଚାଲି ସେମାନଙ୍କ ଆଡ଼କୁ ଆସିବାର ଦେଖିଲେ। ତାଙ୍କ ମଧ୍ୟରୁ ଜଣେ କହିଲେ,
ଆରେ ଆରେ, ଏହା ତ ଗୋଟେ ଭୂତ!
କିନ୍ତୁ ତାହା ଭୂତ ନୁହେଁ, ମାତ୍ର ଯୀଶୁ ଥିଲେ ଓ ସେ କହିଲେ,
ସାହସ ଧର, ଭୟ କର ନାହିଁ, ଏ ତ ମୁଁ।
ଏହା କ'ଣ ସତରେ ଆମ ପ୍ରଭୁ?
ପ୍ରଭୁ, ଏହା ଯଦି ଆପଣ, ତେବେ ମୋତେ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଯିବାକୁ ଆଜ୍ଞା ଦିଅନ୍ତୁ।
ଆସ।
ସେଥିରେ ପିତର ନୌକାରୁ ଓହ୍ଲାଇ ପାଣି ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। କିନ୍ତୁ ସେ ପବନ ଓ ଢେଉ ଦେଖି ଭୟ କଲେ ଓ ପାଣିରେ ବୁଡ଼ି ଯାଉ ଯାଉ ଚିତ୍କାର କଲେ। ଯୀଶୁ ସେଇକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ,
ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ?
ଯୀଶୁ ଓ ପିତର ନୌକାକୁ ଆସିବା ପରେ ପବନ ସ୍ଥିର ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର।
ଭିଡ଼ିଓଟି ଭଲ ଲାଗିଲା? ହଁ, ନିଶ୍ଚୟ ଭଲ ଲାଗିଛି ସମସ୍ତଙ୍କୁ। ଏ ଭିଡ଼ିଓଟି ଯେଉଁ ଘଟଣା ଉପରେ ଆଧାରିତ, ତାହା ଈଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି। ନହେଲେ ଆମମାନେ ଜାଣିପାରିନଥାନ୍ତୁ, ନୁହେଁ କି? ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲ ଆମ ପାଇଁ କେତେ ଉପାଦେୟ ଅଟେ। ଈଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ତାଙ୍କର ପୁତ୍ରଙ୍କୁ କେବଳ ଦେଲେ ତାହା ହିଁ ନୁହେଁ, ତାହାଙ୍କର ବାକ୍ୟକୁ ମଧ୍ୟ ଲେଖିକି ଆମମାନଙ୍କ ହାତରେ ଦେଇଦେଲେ, ଯେମିତିକି ଆମମାନେ ତାଙ୍କ ବିଷୟରେ ସବୁବେଳେ ପଢ଼ିପାରିବା, ମନେ ରଖିପାରିବା, ତାଙ୍କୁ ଆହୁରି ଅଧିକ ଜାଣିପାରିବା। ସେଥିପାଇଁ ତାଙ୍କର ବାକ୍ୟରେ ଯେଉଁ ଜୀବନ ଅଛି, ସେଇ ଜୀବନ ଆମମାନେ ପାଇଥାଉ ଯେତେବେଳେ ତାଙ୍କର ବାକ୍ୟକୁ ନିୟମିତ ପଢ଼ିଥାଉ। ଆଉ ମୁଁ ବିଶ୍ୱାସ କରେ ତୁମମାନେ ତୁମର ବାଇବଲକୁ ନିଶ୍ଚୟ ପ୍ରତ୍ୟେକ ଦିନ ପଢ଼ୁଅଛ, ନିଶ୍ଚୟ ପଢ଼ିବ, ପଢ଼ିବାରେ ଜମା ଅବହେଳା କରିବ ନାହିଁ। ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀ ଭାବରେ କହିବାକୁ ଗଲେ ଆମମାନେ ଯାହା କିଛି ଶିଖୁ ସଣ୍ଡେ ସ୍କୁଲରେ, ସେ ସବୁ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରୁ ହିଁ ଆମମାନେ ଶିଖିଥାଉ। ସେଥିପାଇଁ ବାଇବଲକୁ ପ୍ରେମ କରିବ ଏବଂ ବାଇବଲର ଲେଖା ସବୁକୁ ବା ସେଥିରେ ଥିବା ପାଠ ସବୁକୁ ନିଶ୍ଚୟ ପଢ଼ିବ। ତେବେ ଆଜି ଯେଉଁ ଘଟଣାର କଥା ମାନେ ଭିଡ଼ିଓରେ ଦେଖିଲୁ ଏବଂ ସେଇ ବିଷୟରେ ମଧ୍ୟ ଯାହା ମାନେ ବାକ୍ୟରେ ଶୁଣିବା, ତା ପୂର୍ବରୁ ଆଉ ତାହା ଯଦି ବା ସୁସମାଚାର ପୁସ୍ତକମାନଙ୍କରେ ଲେଖା ଅଛି, ମୁଁ ଗୋଟିଏ ସୁସମାଚାର ପୁସ୍ତକରୁ ସେଇ ଶାସ୍ତ୍ରାଂଶଟି ତୁମମାନଙ୍କ ପାଇଁ ପାଠ କରିବି। ବାଇବଲ ପାଖରେ ଅଛି, ଆଉ ତୁମେ ଦୟାକରି ବାଇବଲ ଖୋଲ ଏବଂ ସେଇ ଅଂଶଟିକୁ ଆମମାନେ ଏକତ୍ର ପଢ଼ିବା। ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 25 ପଦରୁ 33 ପଦର ଶେଷ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ତୁମମାନେ ନିଜ ନିଜ ବାଇବଲ ଦେଖିକି ତୁମମାନେ ଆଉ ମୋର ପଢ଼ୁଥିବା ବିଷୟକୁ ଶୁଣିପାର, ମନେ ମନେ ମଧ୍ୟ ମୋ ସାଙ୍ଗରେ ପଢ଼ିପାର। Gospel according to Saint Matthew chapter 14, beginning from verse 25 to end of verse 33.
ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ତୁମମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖିପାର। ବାକ୍ୟରେ ଏ ପ୍ରକାର ଲେଖା ଅଛି, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର। ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତହିଁର ମର୍ମ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପିଲାମାନେ, ଏହି ସମୟରେ ଆମମାନେ ଈଶ୍ୱରଙ୍କର ବାକ୍ୟରୁ କିଛି ଶୁଣିବା। ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ। ସେ ଈଶ୍ୱରଙ୍କ ବାକ୍ୟରୁ ଏହି ଘଟଣାକୁ କେନ୍ଦ୍ର କରି ଆମମାନଙ୍କୁ ବୁଝେଇ ଦେବେ।
Good morning, children. ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ଭଲରେ ଅଛ ସମସ୍ତେ? ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ଈଶ୍ୱର ଆମମାନଙ୍କୁ ଏ ପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ଆଉ ଜୀବିତ ବୋଲି ଗଣନା କରିଛନ୍ତି, ଆମକୁ ବଞ୍ଚେଇ ରଖିଛନ୍ତି। ଆଉ ମୁଁ ଆଶା କରୁଛି ତମେ ସମସ୍ତେ ଭଲରେ ଅଛ ଆଉ ନିଜ ଘରମାନଙ୍କରେ ଅଛ। ଆଉ ମନେ ରଖିବ ଯେ ସବୁବେଳେ ଘରେ ହାତ ଧୋଇବ, ହଁ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ପୁଣି ବାହାରକୁ ଆସିଲେ, ଯଦି ଦରକାର ପଡ଼େ ବାହାରକୁ ଆସିଲେ ସମସ୍ତେ ମୁଖା ପିନ୍ଧିକରି ଆସିବ, ମାସ୍କ ପିନ୍ଧିକରି ଆସିବ। ମନେ ରହିଲା? ତେବେ ଯାହା ହଉ, ଆମମାନେ ଈଶ୍ୱରଙ୍କ ବାକ୍ୟ ଅଳ୍ପ ସମୟ ଧ୍ୟାନ କରିବା। ଆମମାନଙ୍କର ପାଇଁ ପ୍ରଭୁଙ୍କର ବାକ୍ୟ ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 25 ପଦରୁ 31 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିସାରିଛୁ। ଆଉ ଏ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଆଉ ଜଳ ଉପରେ ଚାଲିଛନ୍ତି। ଆଉ ତିନୋଟି ସୁସମାଚାରରେ ପ୍ରଭୁ ଯୀଶୁ ପାଣି ଉପରେ ଚାଲିବା, Jesus walking on the water, ତାର ରେକର୍ଡ କରାଯାଇଛି ମାଥ୍ୟୁ, ମାର୍କ ଏବଂ ଯୋହନ ସୁସମାଚାରରେ। କିନ୍ତୁ ଆମେ ମାଥ୍ୟୁରେ ଦେଖୁ ଯେ ପିତର ମଧ୍ୟ ପାଣିରେ ଚାଲିବାର ସୁଯୋଗ ପାଇଥିଲେ ନା। ପିଲାମାନେ, ତୁମମାନଙ୍କୁ ଜଳଯାତ୍ରା କରିବାକୁ ଭଲ ଲାଗେ? ଆଜି ତ ଯାତ୍ରା କରିବାର ଅନେକ ମାନେ ମୋଡ୍ସ ଅଫ୍ ଟ୍ରାନ୍ସପୋର୍ଟେସନ ବଦଳି ଯାଇଛି। କେହି କେହି ଉଡ଼ାଜାହାଜରେ ଯାଆନ୍ତି, କେହି କେହି ଟ୍ରେନରେ ଯାଆନ୍ତି, କେହି କେହି ବସ୍ରେ ଯାଆନ୍ତି, କାରରେ ଯାଆନ୍ତି, କେହି କେହି ସିପ୍ରେ ଯାଆନ୍ତି। ସେଇ ସମୟରେ ମଧ୍ୟ ଯଦି ଉଡ଼ାଜାହାଜ ନଥିଲା, ଲୋକମାନେ ବସ୍ ନଥିଲା, ଟ୍ରେନ୍ ନଥିଲା, କିନ୍ତୁ ଲୋକମାନେ ପାଣିରେ ମାନେ ଜାହାଜରେ ଯାଉଥିଲେ, ଡଙ୍ଗାରେ ଯାଉଥିଲେ, ଆଉ ଗଧ ପିଠିରେ ଯାଉଥିଲେ। ଏ ପ୍ରକାର ଅନେକ ମାନେ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା ଥିଲା। ଆମେ ଦେଖୁ ଯେ ଦିନେ ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ଆଉ ସେ ସମୁଦ୍ରରେ ଯାଉଛନ୍ତି, ନୌକାରେ ଯାଉଛନ୍ତି, ଯୀଶୁ ସେମାନଙ୍କ ନିକଟକୁ ଆସିଲେ। ଆଉ ଯେତେବେଳେ ଯୀଶୁ ଆସୁଛନ୍ତି, ଯୀଶୁ ପାଣିରେ ଚାଲି ଚାଲି ଆସୁଛନ୍ତି। କେତେକ ପିଲାମାନେ ପାଣିରେ ଯିବା ପାଇଁ ବା ନୌକାରେ ଯାତ୍ରା କରିବା ପାଇଁ ଭୟ କରନ୍ତି। ମୋର ମନେ ପଡ଼ୁଛି, ଆମମାନଙ୍କର ଗୋଟେ ପାଷ୍ଟର ଥିଲେ ଆମମାନଙ୍କ ଚର୍ଚ୍ଚରେ, ବିଚିତ୍ରାନନ୍ଦ ଶତପଥୀ। ତାଙ୍କର ଝିଅ ଥରେ ଆମେ ଗୋଟେ ମର୍ଣ୍ଣିଂ ପ୍ରେୟାର ଗ୍ରୁପ୍ ଆମେ ଯାଇଥିଲୁ, ଚିଲିକା ଆଡ଼େ ଯାଇଥିଲୁ। ଆଉ ସେ ମାନେ ଡଙ୍ଗାରେ ବସି ଯେତେବେଳେ ଆମେ ବସିବା ପାଇଁ ଚାହିଁଲୁ, ସେ ଝିଅଟି ବହୁତ ଜୋରରେ କାନ୍ଦିଲା। ମୋର ମନେ ପଡ଼ୁଛି, ସେ ଏତେ ଭୟଭୀତ ହେଉଥିଲା। ଆମେ ଏଇ ସ୍ଥାନରେ ଦେଖୁ ଯେ ଯୀଶୁ ଭୟଭୀତ ନଥିଲେ। ଯୀଶୁ ଯେତେବେଳେ ଆଉ ସେ ପାଣିରେ ଚାଲିକରି ଶିଷ୍ୟମାନଙ୍କ ଆଡ଼କୁ ଆସୁଛନ୍ତି, ଆଉ ଶିଷ୍ୟମାନେ ଭୟଭୀତ ହେଲେ। ସେମାନେ ଭାବିଲେ ଯେ ସେମାନେ ଗୋଟେ ଭୂତକୁ ଦେଖୁଛନ୍ତି। ପିଲାମାନେ, ତମେ କେବେ ଭୂତ ଦେଖିଛ? ହଁ, ସେମାନେ ଭାବିଲେ ଆମେ ଭୂତକୁ ଦେଖୁଛୁ ନା। ଏବେ ଯୀଶୁ ସେମାନଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, କଥାବାର୍ତ୍ତା କରିବା ସମୟରେ 27 ପଦ ଲେଖା ଅଛି, କିନ୍ତୁ ଯୀଶୁ ସେଇଭଳି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। 28 ପଦରେ ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ନା, ଏଇଠି ଆମେ ଦେଖୁଛୁ ଯେ ଯେତେବେଳେ ଯୀଶୁ ଜଳରେ ଚାଲିକି ଯାଉଛନ୍ତି, ପିତର ଯେତେବେଳେ ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ପିତରଙ୍କୁ ପ୍ରଭୁ କହିଲେ, 29 ପଦ ଲେଖା ଅଛି, ପିତରଙ୍କୁ ପ୍ରଭୁ କହିଲେ, ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ଆଜି ଆମମାନେ କେତୋଟି ଜୀବନର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଦେଖିବା, ଯାହାକି ଆମର ପିତରଙ୍କର ଏଇ ଯୋଉ ପାଣିରେ ଚାଲିବା, ଯୀଶୁଙ୍କର ଏ ପାଣି ଚାଲିବାରେ ଯେଉଁ କେତେକ ଲେସନ୍ ଅଛି, ତା ଆମେ ଶିକ୍ଷା କରିବା। ନା ଏବେ ଦେଖିବା ଯେ ଯେତେବେଳେ ଯୀଶୁ ଜଳରେ ଚାଲିକରି ଆସୁଛନ୍ତି, ସମୁଦ୍ରରେ ଚାଲିକି ଆସୁଛନ୍ତି, ପିତର ନୌକାରେ ବସିଛନ୍ତି ନା ସେମାନେ ଭୟଭୀତ ହେଇଛନ୍ତି। ଏଇ ଭୟଭୀତ ହେବା ସମୟରେ ଯେତେବେଳେ ଯୀଶୁଙ୍କ ସହିତ କଥାବାର୍ତ୍ତା ହେଉଛି, ପିତରଙ୍କର ଭୟ ଚାଲିଯାଉଛି। ପିଲାମାନେ, ଗୋଟେ କଥା ମନେ ରଖ, ତୁମ ଜୀବନରେ ଯେତେ ଭୟ ଥିଲେ ମଧ୍ୟ ଯଦି ତୁମେ ଯୀଶୁଙ୍କୁ ଚିହ୍ନିବ, ଯୀଶୁଙ୍କ ସହିତ କଥା ହେବ, ଯୀଶୁଙ୍କ ସହିତ ଆଳାପ କରିବ, ତାହେଲେ ତୁମ ମନରୁ ଭୟ ଚାଲିଯିବ। ତାପରେ ପ୍ରଭୁ ଯୀଶୁ ପିତରଙ୍କୁ ଡାକିଲେ। ଆଉ ପିତରଙ୍କୁ ଡାକିଲେ, କହିଲେ, ପିତର, ତୁମେ ଆସ। ଆଉ ପିତର କ'ଣ କଲେ? ତାଙ୍କ ଡଙ୍ଗାର ଗୋଡ଼ ବାହାର କରିକିରି କ'ଣ କଲେ ନା ସେ ସମୁଦ୍ର ପାଣି ଉପରେ ତାଙ୍କର ଗୋଡ଼ ରଖିଲେ। ଆଶ୍ଚର୍ଯ୍ୟ ବିଷୟ ଯେ ତାଙ୍କର ଗୋଡ଼ଟି ଯେତେବେଳେ ସେ ସମୁଦ୍ର ପାଣି ରଖୁଛନ୍ତି, ଗୋଡ଼ଟି ତଳକୁ ବୁଡ଼ି ଯାଉନାହିଁ, ମାତ୍ର ଚଟାଣ ପରି ସେ ପାଣିରେ ଛିଡ଼ା ଯାଉଛନ୍ତି। ନା ଏବେ ସେ କ'ଣ କରୁଛନ୍ତି? ଯୀଶୁଙ୍କ ନିକଟକୁ ଯାଉଛନ୍ତି। ପିଲାମାନେ, ଗୋଟେ ଇଣ୍ଟରେଷ୍ଟିଂ ବିଷୟ ନୁହେଁ କି? ସେ ପାଣିରେ ଚାଲି ଚାଲି ଯୀଶୁଙ୍କ ନିକଟକୁ ଯାଉଛନ୍ତି। କେଡ଼େ ଆଶ୍ଚର୍ଯ୍ୟ ବିଷୟ! ଆଜିର ବୈଜ୍ଞାନିକମାନେ ହୁଏତ ସେଟା ବୁଝିପାରିବେ ନାହିଁ, ଆଉ ହୁଏତ ବୁଝିବା ପାଇଁ ସେମାନେ ଅକ୍ଷମ ଅଟନ୍ତି। କିନ୍ତୁ ମିରାକଲ କ'ଣ ନା ଯାହାକି ସାଧାରଣ ଜ୍ଞାନ ଦ୍ୱାରା, ବିଜ୍ଞାନ ଦ୍ୱାରା ଯାହା ସମ୍ଭବ ହୋଇପାରିବ ନାହିଁ, ଯେତେବେଳେ ଅଲୌକିକ ଶକ୍ତି ଦ୍ୱାରା ସେ କାର୍ଯ୍ୟ ସାଧିତ ହୁଏ, ତାହା ହେଉଛି ମିରାକଲ, ତାହା ହେଉଛି ଆଶ୍ଚର୍ଯ୍ୟ କର୍ମ। ନା ଏବେ ପିତର ଯେ ପାଣିରେ ସେ ସମୁଦ୍ରରେ ଛିଡ଼ା ହେଲେ, ତାହା ଗୋଟେ ମିରାକଲ। ତାପରେ ଆମେ ଦେଖୁ ଯେ ଯେତେବେଳେ ସେ ଚାଲୁଛନ୍ତି, ଆଉ ସେଇ ସମୟରେ କ'ଣ ହେଲା ନା 30 ପଦ ଲେଖା ଅଛି, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ନା ଏବେ ପିତର କ'ଣ କଲେ ନା ସେ ପବନ ଦେଖିଲେ। ନା ପିଲାମାନେ, ତମେ ପବନ ଦେଖିଛ? ମୁଁ ପବନ ଦେଖିନି, ମୁଁ ପବନ ଶୁଣିଛି, ପବନ ଅନୁଭବ କରିଛି। କିନ୍ତୁ ପିତର କ'ଣ କଲେ? ସେଇ ଯେଉଁ ପବନରେ ଯେଉଁ ସମସ୍ତ ବିଷୟ ମାନେ ତରଙ୍ଗରେ ଏପଟେ ସେପଟେ ହେଉଥିଲା, ତାହା ଯେତେବେଳେ ଦେଖିଲେ ଏବଂ ଶୁଣିଲେ, ବର୍ତ୍ତମାନ ସେଇ ଯେ ଗୋଟେ ମିରାକଲ ମଧ୍ୟରେ ଅଛନ୍ତି, ଈଶ୍ୱରଙ୍କର ଆଶ୍ଚର୍ଯ୍ୟକର୍ମ ମଧ୍ୟରେ ଅଛନ୍ତି, ସେ କଥା ଭୁଲିଗଲେ। ସେ ଯୀଶୁଙ୍କୁ ଦେଖୁଛନ୍ତି। ଯେ ପର୍ଯ୍ୟନ୍ତ ଯୀଶୁଙ୍କୁ ଦେଖୁଛନ୍ତି, ତାଙ୍କର ପାଦ ଖସି ଯାଉନାହିଁ, ବୁଡ଼ି ଯାଉନାହିଁ, ତାଙ୍କର କିଛି ଅନିଷ୍ଟ ହେଉନାହିଁ। ପିଲାମାନେ, ଆମମାନଙ୍କ ଜୀବନରେ ଆମେ ହୁଏତ ସମୁଦ୍ରରେ ନାହୁଁ, କିନ୍ତୁ ଆମମାନଙ୍କ ଚତୁର୍ଦିଗରେ ହୁଏତ ଅନେକ ସମସ୍ୟା ଅଛି, ଅନେକ ତରଙ୍ଗ ଅଛି, ଅନେକ ଢେଉ ଅଛି, ଅନେକ ପ୍ରକାର ବିଷୟ ଅଛି ଯାହାକୁ ଆମକୁ ବିଚଳିତ କରେ, ଆମ ମନ, ହୃଦୟ, ଆତ୍ମାକୁ ବିଚଳିତ କରେ, ଆମ ପରିବାରକୁ ବିଚଳିତ କରେ, ଆମର ପିତାମାତାଙ୍କୁ ବିଚଳିତ କରେ। ଆଉ ସେଇ ସମୟରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ପିତର, ତୁମେ ମତେ ଦେଖ। ସେ କହୁଛନ୍ତି, ହେ ମୋର ପୁଅ, ହେ ମୋର ଝିଅ, ତୁମେ ମତେ ଦେଖ ଆଉ ମତେ ତୁମେ ଦେଖୁଥାଅ। Look at me and continue to look at me. ଆମେ ଯଦି ନିରନ୍ତର ପ୍ରଭୁଙ୍କୁ ଦେଖିବା, ତାହେଲେ କ'ଣ ହେବ ଜାଣିଛ ପିଲାମାନେ? ନା ଆମ ଜୀବନରେ ଆମେ ପାଣିରେ ବୁଡ଼ିବା ନାହିଁ। ଆମ ଜୀବନରେ ସମସ୍ୟା ଆମକୁ ବୁଡ଼େଇ ପାରିବ ନାହିଁ। ପ୍ରଭୁ କହୁଛନ୍ତି, ତୁମେ ମତେ ଦେଖ। ନା ପିତରଙ୍କ ପାଖରେ ବହୁତ ବଡ଼ ବିଶ୍ୱାସ ଥିଲା, କିନ୍ତୁ ଆମେ ଦେଖୁ ସେ ଝଡ଼ ପବନ ଦେଖିକରି ଭୟଭୀତ ହେଇଗଲେ। ନା ଆମ ଜୀବନରେ କୌଣସି ବିଷୟ ଆମକୁ ବୁଡ଼େଇ ପାରିବ ନାହିଁ। ଏବେ ପିତରଙ୍କୁ ପ୍ରଭୁ କହୁଛନ୍ତି, ପିତର, ତୁମେ ଆସ। ପ୍ରଭୁଙ୍କର ଆଦେଶକୁ ପିତର ମାନିଲେ। ପିଲାମାନେ, ଗୋଟେ ଭଲ ବିଷୟ ଯେ ଆମ ଜୀବନ ଯଦି ଆମେ ମିରାକଲ ଦେଖିବା ପାଇଁ ଚାହୁଁଛୁ, ପ୍ରଭୁ ପ୍ରଥମ କଥା ଆମ ଜୀବନ ଅପେକ୍ଷା କରନ୍ତି। ଆମେ ପ୍ରଥମେ କ'ଣ ଚାହୁଁ? ମିରାକଲ ଚାହୁଁ। ନା ପ୍ରଭୁ ପ୍ରଥମେ କ'ଣ ଚାହାନ୍ତି? ସେ କୁହନ୍ତି, ମୋର ବାଧ୍ୟ ହୁଅ, be obedient to my word. ଆଉ ପିତର କ'ଣ କଲେ? ପିତର ପ୍ରଭୁଙ୍କର ବାଧ୍ୟ ହେଲେ ଏବଂ ଯେତେବେଳେ ପିତର ତାଙ୍କର ସେ ନ୍ୟାଚୁରାଲ ଆଇରେ, ତାଙ୍କର ସେଇ ଯେଉଁ ସ୍ୱାଭାବିକ ଚକ୍ଷୁରେ ଯେତେବେଳେ ସେ ଦେଖିଲେ, ତରଙ୍ଗ ପବନକୁ ଦେଖିଲେ, ସେଇ ସମୟରେ ତାଙ୍କ ମନରେ ସନ୍ଦେହ ହେଲା, ମୁଁ ଆଉ ପାଣିରେ ଠିଆ ହେଇପାରିବି ନାହିଁ, ମୁଁ ଆଉ ପାଣିରେ ଚାଲିପାରିବିନି। ପ୍ରିୟ ପିଲାମାନେ, ତୁମେ କେବେ ସନ୍ଦେହ କରିବନି। ପ୍ରଭୁଙ୍କର ବାକ୍ୟକୁ କେବେ ସନ୍ଦେହ କରିବନି। ଯଦି କାହାକୁ ସନ୍ଦେହ କରିବ, ଶୈତାନକୁ ସନ୍ଦେହ କରିବ, ଶୈତାନ କଥାକୁ ସନ୍ଦେହ କରିବ, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ କେବେ ସନ୍ଦେହ କରିବନି। ଆଉ ଶୈତାନ ସବୁବେଳେ ଚେଷ୍ଟା କରେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରେ ସନ୍ଦେହ ଆଣିବା ପାଇଁ। ଆଉ ସେଥିପାଇଁ ଆମମାନଙ୍କ ଜୀବନର ସଫଳତା ହେଉଛି ଯେ ବିଶ୍ୱାସରେ ଆମେ ପଦକ୍ଷେପ ନେବା। ଆଉ ପିତର କ'ଣ କଲେ? ବିଶ୍ୱାସରେ ତ ପଦକ୍ଷେପ ନେଲେ ଏବଂ ବିଶ୍ୱାସ ସୁପରନ୍ୟାଚୁରାଲ ବିଷୟକୁ ଉନ୍ମୁକ୍ତ କରେ।
ଆମ ଜୀବନରେ ଯଦି ଆମେ କୌଣସି ମଙ୍ଗଳ ବିଷୟ ଦେଖିବା ପାଇଁ ଚାହୁଁଛୁ, କିଛି ବଡ଼ ଆଶ୍ଚର୍ଯ୍ୟକର୍ମ ଦେଖିବା ପାଇଁ ଚାହୁଁଛୁ, ଆମ ଜୀବନରେ ଭୟ ଆଉ ଆମ ଜୀବନରେ ବିଶ୍ୱାସ ଆବଶ୍ୟକ ନା। ଆମେ ଦେଖୁ ଯେତେବେଳେ ପିତର କ'ଣ କଲେ, ସେ ସମୁଦ୍ର ତରଙ୍ଗ ପବନକୁ ଦେଖିଲେ, ପିତର ବୁଡ଼ିବାକୁ ଲାଗିଲେ। ଆଉ ପିତରକୁ ଯେତେବେଳେ ବୁଡ଼ିବାକୁ ଲାଗୁଛନ୍ତି, ଆଉ ସେ ପିଲାମାନେ, ଆମକୁ କ'ଣ ବୁଡ଼େଇ ଦେଇପାରେ ପୃଥିବୀରେ? ଆମକୁ ଭୟ ବୁଡ଼େଇ ଦେବ। ସେଥିପାଇଁ ଭୟ ଆଉ ବିଶ୍ୱାସ ସେମାନେ କେବେ ହେଲେ ଏକତ୍ର ବାସ କରନ୍ତି ନାହିଁ। ଆଉ ସେଥିପାଇଁ ଆମକୁ ପ୍ରଭୁଙ୍କ ଠାରେ ବିଶ୍ୱାସରେ ରହିବାକୁ ପଡ଼ିବ। ଆଉ ଆମର ବିଶ୍ୱାସ ଯେତେ କ୍ଷୁଦ୍ର ହଉ ବା ଯେତେ ବଡ଼ ହଉ, ପ୍ରଭୁଙ୍କ ଠାରେ ଆମେ ରହିବା। ଆଉ ପିତର ଯେତେବେଳେ ବୁଡ଼ି ଯାଉଛନ୍ତି, ଆଉ ବୁଡ଼ିଯିବା ସମୟରେ ସେ କ'ଣ କରୁଛନ୍ତି? ସେ କହିଲେ, ହେ ପ୍ରଭୁ, ମୋତେ ରକ୍ଷା କର। ସେ ଚିତ୍କାର କଲେ। ପିଲାମାନେ, ତୁମେ ଯାହା ବି କର, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ତୁମେ ଯାହା ବି କର, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ଆଉ ପ୍ରଭୁଙ୍କ ନିକଟରେ ଯଦି ତୁମେ ପ୍ରାର୍ଥନା କରିବ, ପ୍ରଭୁ ତୁମକୁ ସାହାଯ୍ୟ କରିବେ। ପ୍ରଭୁଙ୍କର ସାହାଯ୍ୟ ତୁମ ନିକଟକୁ ଶୀଘ୍ର ଆସିବ। କାରଣ ପିତରଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ ନା। ବର୍ତ୍ତମାନ ସେ ଯେତେବେଳେ ବୁଡ଼ି ଯାଉଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ କେହି ନାହାନ୍ତି। ତାଙ୍କର ଶିଷ୍ୟମାନେ, ତାଙ୍କର ଶିଷ୍ୟ ମଣ୍ଡଳୀ, ଯେଉଁ ଶିଷ୍ୟମାନେ ସେ ଡଙ୍ଗାରେ ବସିଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିପାରିବେ ନାହିଁ କି ଆଉ କୌଣସି ବ୍ୟକ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଆସିବେ ନାହିଁ। ତାଙ୍କୁ ଯଦି କିଏ ଉଦ୍ଧାର କରିବେ, ସେ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ। ପିଲାମାନେ, ଆମମାନଙ୍କ ଜୀବନରେ ଯଦି କୌଣସି ସମସ୍ୟାରେ ଆମେ ପଡ଼ିଛୁ, କୌଣସି ଏକ ଅସୁବିଧାରେ ଆମେ ପଡ଼ିଛୁ, କୌଣସି ସଙ୍କଟ ମଧ୍ୟରେ ଆମେ ଯାଉଛୁ, ହୁଏତ ଜଗତର ସବୁ ରାସ୍ତା ଆମ ପାଇଁ ବନ୍ଦ ହେଇଯାଇପାରେ। ଜଗତର ସବୁ କିଛି ଆମ ପାଇଁ ଆମକୁ ସାହାଯ୍ୟ କରିପାରିବ ନାହିଁ। କେବଳ ଜଣେ ମାତ୍ର ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ସେ ତୁମକୁ ପ୍ରେମ କରନ୍ତି ପିଲାମାନେ, ସେ ତୁମକୁ ପ୍ରେମ କରନ୍ତି, ଏତେ ପ୍ରେମ କରନ୍ତି, ଏତେ ପ୍ରେମ କରନ୍ତି, ତୁମେ କଳ୍ପନା କରିପାରିବ ନାହିଁ। ଆଉ ସେ ତୁମକୁ ପ୍ରେମ କରନ୍ତି, ଆଉ ସେ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସେ ତୁମକୁ ବୁଡ଼ିବାକୁ ଦେବେ ନାହିଁ। ଯଦି ତୁମେ ତାଙ୍କଠାରେ ବିଶ୍ୱାସ ରଖିବ, ତୁମେ ତାଙ୍କଠାରେ ପ୍ରାର୍ଥନା କରିବ, ଯଦି ତୁମେ ତାଙ୍କୁ ଡାକିବ, ତେବେ ସେ କ'ଣ କରିବେ? ତୁମକୁ ଏ ଜଗତରେ ବୁଡ଼ିବାକୁ ଦେବେ ନାହିଁ, ଏ ଜଗତରେ ତୁମକୁ ସେ ଛାଡ଼ିଦେବେ ନାହିଁ। ସେଥିପାଇଁ ଗୋଟେ ବଢ଼ିଆ ଗୀତ ମୋର ଜେଜେ ମୋତେ ଶିଖେଇଥିଲେ। ସେ ଗୀତଟି ଏ ପ୍ରକାର: ଯୀଶୁ ମୋତେ କଦାପି ଛାଡ଼ିବେ ନାହିଁ, ଯୀଶୁ ମୋତେ କଦାପି ଛାଡ଼ିବେ ନାହିଁ, ଝଡ଼ ବତାସରେ ଘୋର ସଙ୍କଟରେ ଯୀଶୁ ମୋତେ କଦାପି ଛାଡ଼ିବେ ନାହିଁ। ପ୍ରିୟ ପିଲାମାନେ, ଆମମାନଙ୍କ ଜୀବନରେ ଝଡ଼ ବତାସ ଯାହା ବି ଆସୁ, ଯାହା ବି ପରିସ୍ଥିତି ଆସୁ, ପ୍ରଭୁ ଆମକୁ ଛାଡ଼ିବେ ନାହିଁ, ପ୍ରଭୁ ଆମକୁ ବୁଡ଼େଇ ଦେବେ ନାହିଁ, ପ୍ରଭୁ ଆମମାନଙ୍କୁ ବିନାଶ କରିବେ ନାହିଁ। କାରଣ ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ଏ ଜଗତକୁ ଆସିଛନ୍ତି। ସେଦିନ ପିତରଙ୍କୁ କ'ଣ କଲେ? ଯେତେବେଳେ ସେ କହିଲେ, ପ୍ରଭୁ ମୋତେ ରକ୍ଷା କରନ୍ତୁ, 31 ପଦ ଲେଖା ଅଛି, ଯୀଶୁ ସେଇ କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଯୀଶୁ ସେଇ କ୍ଷଣି ହସ୍ତ ବଢ଼େଇଲେ। ପ୍ରଭୁଙ୍କର ହସ୍ତ ପିଲାମାନେ ତୁମ ଉପରେ ଅଛି, ତୁମ ପରିବାର ଅଛି, ତୁମ ପିତାମାତା ଉପରେ ଅଛି। ଯଦି ତୁମେ ତାଙ୍କୁ ଡାକ ପକେଇବ, ତୁମେ ଭାବ ନାହିଁ ମୁଁ ଛୋଟ ପିଲା, ମୁଁ ଡାକିଲେ ଶୁଣିବେ କି ନାହିଁ। ତୁମେ ଛୋଟ ପିଲା, ତମେ ଡାକିଲେ ହୁଏତ ଭାରତର ପ୍ରଧାନମନ୍ତ୍ରୀ ଶୁଣି ନ ପାରନ୍ତି କି ଆଉ ଭାରତର ରାଷ୍ଟ୍ରପତି ଶୁଣି ନ ପାରନ୍ତି କି କେହି ଶୁଣି ନ ପାରନ୍ତି। କିନ୍ତୁ ତୁମେ ଛୋଟ ପିଲା ହୁଅ ବା ବଡ଼ ପିଲା ହୁଅ, ତୁମେ ଯଦି ପ୍ରଭୁଙ୍କୁ ଡାକିବ, ହେ ପ୍ରଭୁ ଯୀଶୁ ମୋତେ ରକ୍ଷା କର, ଆଉ ସେ ତୁମକୁ କ'ଣ କରିବେ ନା ତୁମକୁ ସେ ହାତ ଧରି ଉଠେଇବେ। ଆଉ ସେ ତୁମକୁ ହାତ ଧରି ଉଠେଇବେ ଆଉ ତୁମକୁ ରକ୍ଷା କରିବେ। ସେଦିନ ପ୍ରଭୁ ଯୀଶୁ କ'ଣ କଲେ? ତତ୍କ୍ଷଣାତ୍ ଲେଖା ଅଛି, ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଶବ୍ଦ ତତ୍କ୍ଷଣାତ୍ ଭାଷାରେ ଲେଖା ଅଛି ଇମିଡିଏଟଲି। ଇମିଡିଏଟଲି ଅର୍ଥାତ୍ ଡେରି କରି ନୁହେଁ। ଅନେକ ଲୋକମାନେ ଡେରି କରି ସାହାଯ୍ୟ କରନ୍ତି, ଡେରି କରି ଯେଉଁ ସମୟରେ ସାହାଯ୍ୟ କରିବା କଥା ସେଇ ସମୟରେ ନ କରି ଅନ୍ୟ ସମୟରେ କରନ୍ତି। କିନ୍ତୁ ତତ୍କ୍ଷଣାତ୍ ପ୍ରଭୁଙ୍କର ସାହାଯ୍ୟ ତତ୍କ୍ଷଣାତ୍ ତାଙ୍କ ଲୋକମାନଙ୍କ ନିକଟକୁ ଆସେ, ଯେତେବେଳେ ସେମାନେ ବିଶ୍ୱାସର ସହିତ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଆଉ ଯୀଶୁ ତତ୍କ୍ଷଣାତ୍ କ'ଣ କଲେ? ତାଙ୍କ ହାତ ବଢ଼ାଇଲେ, ତାଙ୍କୁ ଧରିଲେ। ଯଦି ଆଉ କିଏ ପିତରଙ୍କୁ ଧରିଥାନ୍ତେ, ହୁଏତ ପିତର ବୁଡ଼ି ଯାଇଥାନ୍ତେ। ହୁଏତ ଆନ୍ଦ୍ରିୟ କି ଯାକବ ଆଉ କି ଅନ୍ୟ ଶିଷ୍ୟମାନେ ଯଦି ପିତରଙ୍କର ହାତ ଧରିଥାନ୍ତେ, ସେମାନେ ନିଜେ ବୁଡ଼ିଥାନ୍ତେ ଏବଂ ପିତର ବି ବୁଡ଼ିଥାନ୍ତେ। କିନ୍ତୁ ଯୀଶୁ ଯେଉଁମାନଙ୍କୁ ଧରନ୍ତି ତାଙ୍କୁ ବୁଡ଼ିବାକୁ ଦିଅନ୍ତେ ନାହିଁ। ଯୀଶୁ ଯେଉଁମାନଙ୍କୁ ଧରନ୍ତି, ପିଲାମାନେ, ସେଥିପାଇଁ ଆଜି ବଡ଼ ବିଷୟ ଯେ ଆମର ହସ୍ତ ପ୍ରଭୁଙ୍କର ହସ୍ତ ସହିତ ମିଳିତ ହେବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ଆମର ହସ୍ତକୁ ପ୍ରଭୁଙ୍କ ହସ୍ତ ସହିତ ଆମେ ରଖିବା, ପ୍ରଭୁ କ'ଣ କରିବେ? ଆମର ହସ୍ତ ଧରି ଉଠେଇବେ ଏବଂ ସେ ଆମମାନଙ୍କୁ କ'ଣ କରିବେ? ଆଉ ସେ ଉପରକୁ ଉଠେଇବେ ଏବଂ ଆମମାନଙ୍କୁ ଆଉ ସେ ଏଇ ଜଗତରେ ବୁଡ଼ିବା ପାଇଁ ଦେବେ ନାହିଁ। ସେଦିନ ପିତରଙ୍କ ଜୀବନ ଆମେ କଥା ଦେଖୁ ଯେ ତାଙ୍କ ଜୀବନ କ'ଣ ହେଲା ନା, ଯୀଶୁ ତାଙ୍କୁ ସାହାଯ୍ୟ କଲେ। ପିତରଙ୍କ ଠାରେ ବିଶ୍ୱାସ ଥିଲା, କିନ୍ତୁ ତାଙ୍କର ବିଶ୍ୱାସ ଦୁର୍ବଳ ବିଶ୍ୱାସ ଥିଲା, ଅଳ୍ପ ବିଶ୍ୱାସ ଥିଲା। ସେ ପାଣିରେ ଚାଲିଲେ, ଅନୁଭୂତି ଗୋଟେ ମିରାକଲ ଅନୁଭୂତି ମଧ୍ୟ ଦେଇଗଲେ, ମାତ୍ର ପରେ ଅନ୍ୟମାନଙ୍କୁ ଦେଖିଲେ, ଅନ୍ୟ ବିଷୟ ସବୁକୁ ଦେଖିଲେ। ପିଲାମାନେ, ପ୍ରଭୁ ଆଜି ସେଥିପାଇଁ କହୁଛନ୍ତି, ଯଦି ଆମେ କାହାକୁ ଦେଖିବା, ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କର ବାକ୍ୟକୁ ଦେଖିବା, ପ୍ରଭୁଙ୍କର ହସ୍ତକୁ ଦେଖିବା, କାରଣ ପ୍ରଭୁଙ୍କର ହସ୍ତ ଆମମାନଙ୍କୁ ବୋହି ନେବା ପାଇଁ, ରକ୍ଷା କରିବା ପାଇଁ ସମର୍ଥ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାଲ୍ୟ ଜୀବନରୁ ଆମେ ଯେପରି ପ୍ରଭୁଙ୍କଠାରେ ନିର୍ଭର କରି, ତାଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରି ଆମେ ଜଗତରେ ବଞ୍ଚିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବାକ୍ୟ ଦ୍ୱାରା ପ୍ରଭୁ କଥା କହିଛନ୍ତି, ତାହାଙ୍କର ଦାସ ମଧ୍ୟ ଆମମାନଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆମମାନେ ଭିଡ଼ିଓରେ ବି ତାହା ଦେଖିଲୁ, ବାକ୍ୟରେ ମଧ୍ୟ ତାହା ପଢ଼ିଲୁ ଏବଂ ଶୁଣିଲୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ, ଆମମାନେ ବର୍ତ୍ତମାନ ସଣ୍ଡେ ସ୍କୁଲ ଲେସନ୍ ମଧ୍ୟକୁ ଯିବା। ଆଉ କହିବାକୁ ଗଲେ ଆଜି ମଧ୍ୟ କେବଳ ଦୁଇଟି ବିଭାଗର ପାଇଁ ପାଠ ତାଲିକା ଅଛି, ବାକି ସବୁ ବିଭାଗର ପିଲାମାନଙ୍କର ନିମନ୍ତେ ଆଉ ବର୍ତ୍ତମାନର ସମୟ ହେଉଛି ପୁନରାଲୋଚନାର ସମୟ। ତାର ଅର୍ଥ ହେଉଛି, ଏ ପର୍ଯ୍ୟନ୍ତ ଯାହା କିଛି ତମମାନେ ପଢ଼ିଛ ଏ ବର୍ଷ, ସେ ସବୁକୁ ପୁନରାବୃତ୍ତି କରିବ, ଯେମିତିକି ପରବର୍ତ୍ତୀ ସମୟରେ ଯେଉଁ ପରୀକ୍ଷା ଅଛି, ପରୀକ୍ଷାର ପାଇଁ ନିଜ ନିଜକୁ ପ୍ରସ୍ତୁତ କରିପାରିବ। ତେବେ ଶିଶୁ ବିଭାଗର ପିଲାମାନଙ୍କ ପାଇଁ ସେଇ ଗୋଟିଏ ପ୍ରସଙ୍ଗ, ଯେଉଁଟାକି ମାସ ସାରା, ତାହା ହେଉଛି ପ୍ରଭୁଙ୍କ ନିକଟରେ ଆମମାନେ ଧନ୍ୟବାଦୀ ହେଉ, ଏହା ସେ ଚାହାନ୍ତି। ପ୍ରଭୁଙ୍କ ନିକଟରେ କୃତଜ୍ଞ ହେବା, ଏଇଟା ପ୍ରଭୁ ଇଚ୍ଛା କରନ୍ତି। ଲୂକ 17:11ରୁ 18 ପଦ ପର୍ଯ୍ୟନ୍ତ ଶାସ୍ତ୍ରାଂଶ, ଆଉ ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଗୀତ 145ର 2। ତାପରେ ପ୍ରାଥମିକ ବିଭାଗର ପିଲାମାନଙ୍କର ନିମନ୍ତେ ପାଠ ହେଉଛି ଆଲୋକର ସନ୍ତାନ ହେବା। କାହାର ସନ୍ତାନ ହେବ ପିଲାମାନେ? ଆଲୋକର ସନ୍ତାନ ହେବା। ଯୋହନ 8 ପର୍ବ 12 ପଦ, ଏଫିସି 5ର 8, ମାଥ୍ୟୁ 5:14ରୁ 16, ତିନୋଟି ଅଂଶରୁ ପାଠ ନିଆଯାଇଛି। ଏବଂ ମୁଖସ୍ଥ ପଦ ତୁମମାନଙ୍କ ପାଇଁ ହେଉଛି ଯୋହନ 8ର 12। ବଡ଼ ପ୍ରିୟ ବାକ୍ୟ ଅଟେ ଏହା, ପ୍ରାୟ ଅଧିକାଂଶଙ୍କର ମନେ ଥିବ। ତାପରେ ନିମ୍ନ ବିଭାଗ ଏବଂ ମଧ୍ୟମ ବିଭାଗର ପିଲାମାନଙ୍କ ପାଇଁ ପୁନରାଲୋଚନା। ତୁମମାନଙ୍କ ପାଇଁ ଆଉ ପାଠ ନାହିଁ, କେବଳ ଯାହା କିଛି ପଢ଼ାଯାଇଛି ଏ ପର୍ଯ୍ୟନ୍ତ ସେଇ ସବୁକୁ ପୁନରାବୃତ୍ତି କରିବ। ଉଚ୍ଚ ବିଭାଗର ପିଲାମାନେ, ତମମାନଙ୍କର ଆଜି ହେଉଛି ଶେଷ ପାଠ। ତାପରେ ତମମାନଙ୍କର ମଧ୍ୟ କହିବାକୁ ଗଲେ ସମସ୍ତଙ୍କର ସବୁ ବିଭାଗର ପିଲାମାନଙ୍କ ପାଇଁ ଏଣିକି କେବଳ ପୁନରାଲୋଚନା କରାଯିବ ପରୀକ୍ଷା ହେବା ପର୍ଯ୍ୟନ୍ତ। ତେବେ ଉଚ୍ଚ ବିଭାଗର ପିଲାମାନଙ୍କ ପାଇଁ ପାଠ ହେଉଛି ଶେଷ ଆଦେଶ ଓ ସ୍ୱର୍ଗାରୋହଣ ବା ମହାନ ଆଦେଶ ଓ ସ୍ୱର୍ଗାରୋହଣ। ମାର୍କ 16:12ରୁ 20 ପଦରୁ ନିଆଯାଇଛି ତମମାନଙ୍କର ଶାସ୍ତ୍ରାଂଶ ଏବଂ ମୁଖସ୍ଥ ପଦ ହେଉଛି ମାଥିଉ ଲିଖିତ ସୁସମାଚାର 28 ପର୍ବ 19 ଏବଂ 20 ପଦ। ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 19 ଏବଂ 20 ପଦ। ବାକି ସବୁ ପିଲାମାନଙ୍କର ପାଇଁ, କହିବାକୁ ଗଲେ ସବୁ ପିଲାମାନଙ୍କର ପାଇଁ ଆଜିର ମୁଖସ୍ଥ ପଦ ହେଉଛି ମାଥିଉ 14ର 33 ପଦ। ମାଥିଉ 14 ଅଧ୍ୟାୟ 33 ପଦ, ଏଇଟା ସମସ୍ତେ ମୁଖସ୍ଥ କରିନେବ। ତେବେ ଆସୁ ଆମମାନେ ପ୍ରାର୍ଥନା କରିବା ଏବଂ ଶେଷ ଆଶୀର୍ବାଦ ନେଇକି ଆଜିର ଉପାସନାକୁ ଶେଷ କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଏ ସଣ୍ଡେ ସ୍କୁଲ ଉପାସନାର ଆରମ୍ଭରୁ ପ୍ରଭୁ ତୁମେ ଏଇ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଲ, ସାହାଯ୍ୟ କଲ, ଆମମାନଙ୍କୁ ତୁମେ ସୁନ୍ଦର ବିଷୟ ସବୁ ଶିଖିବା ନିମନ୍ତେ ଅନୁଗ୍ରହ କଲ। ଆମମାନଙ୍କୁ ସେ ଭିଡ଼ିଓ ଦ୍ୱାରା ଶିଖେଇଲ, ଗୀତ ଦ୍ୱାରା ଶିଖେଇଲ, ବାକ୍ୟ ଦ୍ୱାରା ଶିଖେଇଲ। ସେଥିପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ବିଶେଷ ଭାବରେ ଆମମାନେ ହଁ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରତ୍ୟେକ ପୁଅ ଝିଅଙ୍କର ପାଇଁ ପ୍ରଭୁ, ସଣ୍ଡେ ସ୍କୁଲର ପ୍ରତ୍ୟେକ ପିଲାମାନଙ୍କର ପାଇଁ। କେବଳ ଆମମାନଙ୍କ ମଣ୍ଡଳୀର ସଣ୍ଡେ ସ୍କୁଲର ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ତାହା ନୁହଁ, ଯେତେ ମଣ୍ଡଳୀର ସଣ୍ଡେ ସ୍କୁଲର ପିଲାମାନେ ଏହି ସମୟରେ ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି କିମ୍ବା ଏହାପରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଖିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ପିଲାମାନଙ୍କ ପାଇଁ ତୁମେ ଜୀବନ ଦେଇଛ ପ୍ରଭୁ। ଏ ପିଲାମାନେ ତୁମ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ସେମାନଙ୍କର ଜୀବନକୁ ତୁମେ ହିଁ ଗଢ଼ି ନିଅ। ମନ୍ଦଠାରୁ, ପାପାତ୍ମାର ଫାନ୍ଦରୁ ତୁମେ ସେମାନଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ହେ ପ୍ରେମ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନଙ୍କର ପରିବାର ସବୁକୁ, ପିତାମାତାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସଣ୍ଡେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପ୍ରତିଟି ସଣ୍ଡେ ସ୍କୁଲର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ତୁମ ଚରଣ ତଳେ ଦେଉଛୁ। ସେମାନେ ଯେଉଁ ଗୁରୁଦାୟିତ୍ୱ ବହନ କରିଛନ୍ତି ପ୍ରଭୁ, ସେବା କରୁଅଛନ୍ତି, ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର। ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ବର୍ତ୍ତମାନ କରୋନାର ପ୍ରକୋପ ଚାଲିଥିବା ସମୟରେ ପିଲାମାନଙ୍କୁ ତୁମେ ସୁରକ୍ଷା କର। କେହି ଯେପରି ଭୂତାଣୁ ଦ୍ୱାରା ଆକ୍ରାନ୍ତ ନ ହୁଅନ୍ତି, ତୁମେ ଦୟା କର ପ୍ରଭୁ। ଯେଉଁମାନେ ଯଦି ବା ସଂକ୍ରମିତ ହେଇଥାନ୍ତି, ସେମାନଙ୍କୁ ଦୟାରେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଅଛୁ। ହଁ ପ୍ରଭୁ, ବିଭିନ୍ନ ନଗରର ଲୋକମାନେ, ବିଭିନ୍ନ ସହର ଏବଂ ପ୍ରଭୁ ଗ୍ରାମମାନଙ୍କ ରହୁଥିବା ଲୋକମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ପ୍ରଭୁ, ସର୍ବତ୍ର ପ୍ରତ୍ୟେକଙ୍କୁ ତୁମେ ରକ୍ଷା କର। କରୋନା ଯୋଦ୍ଧାମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସୁରକ୍ଷା ପ୍ରଦାନ କର। ସେମାନଙ୍କ ମଧ୍ୟରୁ କେହି କେହି ସଂକ୍ରମିତ ହେଇଯାଆନ୍ତି, ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ଏଇ ବିରାଟ ଦେଶକୁ ତୁମେ ରକ୍ଷା କର ପ୍ରଭୁ। ଦେଶବାସୀଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଦେଶର ଶାସନ କରୁଥିବା ପ୍ରଶାସନ ବିଭାଗରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆମମାନଙ୍କ ପ୍ରଧାନମନ୍ତ୍ରୀ ଏବଂ ପ୍ରଭୁ ଆମଙ୍କ ରାଷ୍ଟ୍ରପତିଙ୍କୁ, ପୁଣି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଗଣଙ୍କୁ ଏବଂ ପ୍ରଭୁ ଗଭର୍ଣ୍ଣରମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରତ୍ୟେକ ହଁ ପ୍ରଭୁ ଆଉ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ହଁ ପ୍ରଭୁ ଆଉ କର୍ମକର୍ତ୍ତାମାନଙ୍କୁ ତୁମ ହସ୍ତରେ ଦେଉଛୁ। ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ଦେଶରେ ବର୍ତ୍ତମାନ ଯେଉଁ ପ୍ରକାର ଭୟଙ୍କର ପରିସ୍ଥିତି ଦେଖାଦେଇଛି ପ୍ରଭୁ, ଭୟଙ୍କର ଜଳବାୟୁ ଯେଉଁ ପ୍ରଭୁ ବନ୍ୟା ହେତୁ, ପ୍ରାର୍ଥନା କରୁଛୁ ପ୍ରଭୁ, ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର, ସେମାନଙ୍କୁ ଅନୁଗ୍ରହ କର। କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଦିଅ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ନିକଟରେ ଯେଉଁମାନେ ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟାରେ ଶାନ୍ତି ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ତୁମେ ଅନୁଗ୍ରହ କର ପ୍ରଭୁ। ଆଜିର ଏହି ଉପାସନାରେ ତୁମେ ଆମମାନଙ୍କର ସହିତରେ ହେଲ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ବାକ୍ୟ ଦେଇ ତୁମେ ପ୍ରଭୁ କଥା କହିଲ। ତୁମର ପ୍ରିୟ ଦାସଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପ୍ରଭୁ ୟାର ପଶ୍ଚାତରେ କାର୍ଯ୍ୟ କରୁଥିବା ଆମମାନଙ୍କର ଟେକ୍ ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ତୁମ ଚରଣ ତଳେ ରଖୁଛୁ। ସେମାନଙ୍କୁ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ସେମାନଙ୍କର ପରିବାର ପରିଜନମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ମଣ୍ଡଳୀରେ ଆଉ ଯେଉଁ ସବୁ ଉପାସନା ଚାଲୁ ରହେ ପ୍ରଭୁ, ସେ ସମସ୍ତ ଉପାସନାର ଭାର ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକ ବିଭାଗକୁ, ସେଥିରେ କର୍ମରତ ପ୍ରଭୁ ନେତା ନେତ୍ରୀମାନଙ୍କୁ, କର୍ମକର୍ତ୍ତାଗଣଙ୍କୁ ତୁମ ଚରଣ ତଳେ ରଖୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମର ହଉ। ଆଉ ଥରେ ଧନ୍ୟବାଦ ଦେଉଛୁ ଆଜି ସୁନ୍ଦର ଦିନ ପାଇଁ। ଆଜିର ସାରା ଦିନର ଭାର ତୁମ ହସ୍ତରେ ଦେଉଛୁ। ନିଜ ନିଜକୁ ସମର୍ପଣ କରୁଅଛୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ସଣ୍ଡେ ସ୍କୁଲର ସମସ୍ତ ପୁଅ ଝିଅଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।